ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ରର କୌଣସି ପରିବର୍ତ୍ତନ ଯଦିଓ ଦେଖାଯାଇ ନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ଗୋପାଳପୁର ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ବହୁ ବାତ୍ୟା ଆସିଲେ ଗୋପାଳପୁରର ସ୍ଥିତି ଚିତ୍ର, ତାର ଭୌଗୋଳିକ ଚିତ୍ର ବଦଳି ଯାଇଥାଏ। ଏବଂ ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ସେମାନଙ୍କୁ ଏଭାକୁଏସନ୍ କରାଯିବା କଥା ହେଉ କିମ୍ବା ଯେଉଁ ସମୁଦ୍ରକୂଳିଆ ଗାଁମାନଙ୍କ ଲୋକମାନଙ୍କୁ ସ୍ଥାନାନ୍ତର କଥା କୁହାଯାଉ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଗୋପାଳପୁରର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ବାତ୍ୟା ଆସିଲେ ଅଧିକ ପ୍ରଭାବିତ ହୋଇଥାନ୍ତି। ଆମେ ଯଦି ଦେଖିବା ତାହେଲେ ଦୁଇ ଜଣ ମତ୍ସ୍ୟଜୀବୀ ମଧ୍ୟ ବସିଛନ୍ତି। ଆମେ ଆଲୋଚନା କରିବା ଯେ ଆପଣ କ'ଣ କହିବେ, ଯେଉଁ ଗୋଟେ ତୁଫାନ ଆସୁଛି, ଜାଣିଛ ନା ଗୋଟେ ତୁଫାନ ଆସୁଛି?
ତୋଫାନ ଆସିଛି ବୋଲି କହିଛି, ତୋଫାନ ଆସିଛି ବୋଲି କହିଛି।
ହଁ, ଏପଟେ ହଁ, ତୋଫାନ ଗୋଟେ ଆସୁଛି, ଜାଣିଛ ତ?
ତୋଫାନ ଆସିଛି ବୋଲି ରାତ୍ରି 4 ଘଣ୍ଟାକୁ ଆଇଲା ବେଳକୁ ଆଇଗଲା, ଆଉ କମ ହେଇଗଲା।
ଆଚ୍ଛା,
ଆଉ 3 ଦିନ ଅଛି ତୋଫାନ ଆଇବାକୁ।
ତମେ ତ ଜାଣିଦବ, ସମୁଦ୍ର ଦେଖିଲେ ତମେ ଜାଣିଦବ ଯେ ତୋଫାନ ଆସିବ କି ନାହିଁ। ବର୍ତ୍ତମାନ ଏଇଠି ବସିଛ, ସମୁଦ୍ର ଦେଖୁଛ, କ'ଣ ଅନୁମାନ କରୁଛ? ତୋଫାନ ଆସିଲା ଭଳିଆ ଲାଗୁଛି?
ତୋଫାନ ଆଇବାକୁ କହିବାକୁ କଥା ନାହିଁ ତ, କେତେ ଟାଇମ୍ ଖାଇବି ନା ଜଣା ପଡୁନି।
ହଁ, ନାଇଁ, ସମୁଦ୍ର ଏବେ କ'ଣ ଲାଗୁଛି?
ହଁ,
ଯେମିତି ଆଗରୁ ଲାଗୁଥିଲା ସେମିତି ଲାଗୁଛି ନା କିଛି ଚେଞ୍ଜ କିଛି ଲାଗୁଛି?
ସମୁଦ୍ର କାଲି ସକାଳ ଉପରେ ଗଲା, ଆଉ ଏବେ 3 ଘଣ୍ଟା, ଗୋଟେ ଘଣ୍ଟାକୁ 3 ଘଣ୍ଟାକୁ କାମ ହେଲା ସମୁଦ୍ର।
ହଁ, କମିଗଲା।
ଆହୁରି କହିବାକୁ ଉପରକୁ କେତେ ଟାଇମ୍
କମିଗଲେ କ'ଣ ହବ?
ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ।
ହଁ, ହେଇଯିବ।
ଆଚ୍ଛା ସୁପ୍ରିୟା, ଦେଖନ୍ତୁ, ସେ ଯାହା କହୁଥିଲେ, ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହିଁବି ଯେ ସମୁଦ୍ର ଯେତେବେଳେ ଫୁଲିବ ସେତେବେଳେ ବାତ୍ୟା ଆସିବ ବୋଲି ସମ୍ଭାବନା ରହିଯିବ ଏବଂ ସମୁଦ୍ରର ପାଣି ଯେତେବେଳେ ତଳକୁ ତଳକୁ ଖସି ଖସି ଯିବ ସେତେବେଳେ ବାତ୍ୟାର ଭୟଙ୍କର ରୂପ ଆସିପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
ଆଉ
ଏବଂ ଆଜି କିଛି ସମୟ ପୂର୍ବରୁ ସିଏ ଯାହା ସୂଚନା ଦେଉଥିଲେ ଯେ ସମୁଦ୍ର ବର୍ତ୍ତମାନ ତଳକୁ ତଳକୁ ଯାଇଛି। ତେବେ ଏମାନେ ଏଠି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସୁପ୍ରିୟା, ମୁଁ କହିବି ଯେ ଏମାନେ, ମୁଁ ବାରମ୍ବାର ଏସବୁ ବିଷୟରେ ଯେତେବେଳେ ସେମାନଙ୍କୁ ପଚାରିଥାଏ ବିଭିନ୍ନ ସମୟରେ ବାତ୍ୟା ଆସିଲେ, ସେମାନେ ଯାହା ସୂଚନା ଦେଉଥାନ୍ତି ଯେ ସେମାନେ ଦେଖିକି ଆକଳନ କରିପାରିବେ ଯେ ବାତ୍ୟାର ପ୍ରକୋପ କେତେ ରହିବ। ବର୍ତ୍ତମାନ ଆମେ ଯେଉଁ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ସମୁଦ୍ର ତଳକୁ ଧୀରେ ଧୀରେ ଯାଉଛି, ତା ଅର୍ଥ ବାତ୍ୟା ଆସିବାଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆଇଏମଡି ସ୍ପଷ୍ଟ ସୂଚନା ଦେଇନାହିଁ ଯେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାର ବେଗ କେତେ ରହିବ, କିନ୍ତୁ ବର୍ତ୍ତମାନ ଏଇ ମତ୍ସ୍ୟଜୀବୀମାନେ ଏହିପରି ଆଲୋଚନା କରିଛନ୍ତି ଯେ ବାତ୍ୟା ଯେମିତି ହେଲେ ଆସିବ। କିନ୍ତୁ ବଡ଼ କଥା ହେଲା ଯେ ଏଠି ଯେଉଁ ଶହ ଶହ ଧୀବରମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୁଦ୍ରକୁ ଚାଲି ଯାଇଛନ୍ତି। ଯଦିଓ ଗତକାଲି ଏ ନେଇ ଏସ୍ଆରସିଙ୍କ ତରଫରୁ ଜିଲ୍ଲାପାଳମାନଙ୍କ ସହିତ ଗୋଟେ ଆଲୋଚନା କରାଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଏଥିରେ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ହୁଏତ ଆଜି ସନ୍ଧ୍ୟାରେ ଦିଆଯାଇପାରେ। କିନ୍ତୁ ଏମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଏମାନେ ପ୍ରସ୍ତୁତ ରହିଛନ୍ତି ଯେ ବାତ୍ୟା ଆସିଲେ ସେମାନେ କ'ଣ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଯେତେବେଳେ ବାତ୍ୟା ଆସିଯାଏ ସେତେବେଳେ ଏହି ଲୋକମାନଙ୍କୁ ସ୍ଥାନାନ୍ତର କରିବା ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ ଆପଣ ଜାଣିଥିବେ ଯେଉଁ ଆର୍ଜିପଲ୍ଲୀ, ଗୋପାଳପୁର ଏବଂ ଯେଉଁ ଗାଁ ସବୁ ରହିଛି, ଏସବୁ ଗାଁ ଲୋକମାନଙ୍କୁ ଗୋଟେ ପ୍ରକାର ସ୍ଥାନାନ୍ତର କରାଯାଇଥାଏ ଏବଂ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ନେଇ କୌଣସି ଆରମ୍ଭ କରାଯାଇନି ତାର କାର୍ଯ୍ୟକ୍ରମ, କିନ୍ତୁ ଦେଖାଯାଉ ଯେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି। ଯଦି ଆମେ କହିବା ତାହେଲେ 1999 ମହାବାତ୍ୟା ଠାରୁ ଆରମ୍ଭ କରି ଲଗାତାର ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ବାତ୍ୟା ଗଞ୍ଜାମ ଉପକୂଳକୁ ଆସିଛି ଏବଂ ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳାଇ ଦେଇଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗୋପାଳପୁର ଅଞ୍ଚଳ ଏବଂ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକୁ ସଜାଗ କରାଯାଇଛି ଏବଂ ଲୋକମାନଙ୍କୁ ସେଟାକୁ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ କରି ଏଇସବୁ ସମୟରେ ଅଗ୍ନିବାହିନୀ, ଯେଉଁ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏମାନଙ୍କର ମଧ୍ୟ କାର୍ଯ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବାତ୍ୟା ପୂର୍ବରୁ ଏମାନଙ୍କୁ ମଧ୍ୟ ସଜାଗ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦିଓ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ତେବେ ଦେଖିବା କଥା ଯେ ଆଇଏମଡି ପକ୍ଷରୁ ସ୍ଥିର କରାଯିବା ପରେ, ସ୍ପଷ୍ଟ କରାଯିବା ପରେ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି। ହଁ, ଏଭଳି ଚିତ୍ର ମଧ୍ୟ ଆମେ ବହୁବାର ଦେଖିଛୁ ଯେ ସେମାନଙ୍କୁ ଯେତେବେଳେ ଅନ୍ୟ ସ୍ଥାନକୁ ନିଆଯାଏ ସେମାନେ ରାଜି ହୁଅନ୍ତି ନାହିଁ, ଯେ ସେମାନେ ଯିବେ ନାହିଁ ବୋଲି ସେମାନେ କୁହନ୍ତି। ଆମେ ସେ ବିଷୟରେ ମଧ୍ୟ ପଚାରିବା ଯେ ବାତ୍ୟା ଯେତେବେଳେ ଆସିବ ତମମାନଙ୍କୁ ଗୋଟେ ଅନ୍ୟ ଜାଗାକୁ ନେବା ପାଇଁ ଯେଉଁ କୁହାଯାଉଛି, ତମମାନେ କ'ଣ ରେଡି ହେଇଛ କୋଉଠି ଯିବା ପାଇଁ? କ'ଣ ଯଦି ବାତ୍ୟା କୋଉଠି ସବୁ ଯିବ?
ରେଡ଼ି ଅଛି। ଉପରକୁ ସମୁଦ୍ରକୁ ଯିବାକୁ।
ନାଇଁ, ଯୋଉ ଘର କରାହେଇଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳ ଯୋଉଟା କରାହେଇଛି,
କଣ ଯାତ୍ରା ଆମକୁ?
ତମ ଏରିଆରେ ବାତ୍ୟା ହେଲେ ସବୁ କୋଉଠିକି ଯାଉଛ ସବୁ? ଆଗରୁ ଯୋଉ ବାତ୍ୟା ହେଇଥିଲା କୋଉଠି ସବୁ ଯାଇଥିଲ?
ବାତ୍ୟା କିଏ ଘର ଏକା ରହିଛି, ଆଉ କୁଆଡ଼େ ଯାଉନି ତ, ଘର ଭିତରେ ଏକା ରହିଛି। ବାତ୍ୟା ହେଲେ
ଘର ଭିତରେ ତମେ ବାତ୍ୟା ହେଲେ ସବୁ ଯୋଉ ଯାଉଛ, କୋଉଠି ସବୁ ଯାଉଥିଲ ସବୁ? ଠିଆ ହେଲ,
କୋଉଠି ଯାଉନି।
କୁଆଡ଼େ ଯାବୁ ନାହିଁ ସାର୍, ଆମ ଘରେ ଆମେ
ତମ ସରକାର ନଉଛି ନା ସେଟା?
ସରକାର କେଉଁ ନେଇନି।
ହଁ,
ଆମ ଘରେ ଆମ।
ଘରେ। ପ୍ରାୟତଃ ଆମେ ଦେଖୁଛେ ସୁପ୍ରିୟା, ଏଇ ଯୋଉ ସବୁ କ୍ଷେତ୍ରରେ ଯେ ସମସ୍ତଙ୍କୁ ସ୍ଥାନାନ୍ତର ଯୋଉ କରାଯାଏ, ସେମାନେ ନିଶ୍ଚିତ ଭାବେ ଗୋଟେ ନାରାଜ ହୁଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବାଧ୍ୟତାମୂଳକ ଭାବେ କଳେ ବଳେ କୌଶଳେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକମାନେ ସମୁଦ୍ର କୂଳର ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ଗାଁ ଗହଳିର ଲୋକମାନେ ରହିଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ନେଇଥାଏ ପ୍ରଶାସନ।